ସିଝୁଛେ ସାରା ପଶ୍ଚିମ ଓଡ଼ିଶା। ସବୁ ଜାଗାନେ ପାରା 40 ଡିଗ୍ରୀ ଉପରେ। 44.2 ଡିଗ୍ରୀ ସାଙ୍ଗେ ସବୁ ରେକର୍ଡ ପାର କଲା ସୋନପୁର। ଖରା ଝାଉନେ ଇଥିତାଇ ହେଇଯାଉଛନ୍ ଲୁକେ। ପାଣିପାଗ ବିଭାଗ କହିଲା ଏବାର 5 ଦିନ ତକ ହେବା ଏନ୍ତା ଗରମ। ମଲାପୋ ମଚବାର ଆସନେ ମନ୍ଦିର ଆଖାଡ଼େ ମଲା ଦେହ ରଖି ଅଧିଆ ପଡ଼ଲେ ବାପ ମା। ଝାରସୁଗୁଡ଼ା ଲଖନପୁର ଠେବର ଗାଁର ଘଟଣା। ପ୍ରଶାସନ ଆର ଗାଁ ଲୁକେ ବୁଝାବାନୁ 17 ଘଣ୍ଟା ଉତାରୁ ହେଲା ଶେଷ କାମ। ସମ୍ବଲପୁରରେ ସମଲେଇ ଯୋଜନା ଲାଗି କମଲି ବଜାରନେ ହେଲା ଭୂମି ପୂଜା। ବଡ଼ା ଜଲ୍ଦି ମା ସମଲେଶ୍ୱରୀଙ୍କର ମନ୍ଦିର ବିକାଶ ଲାଗି ମୂଲ ହେବା କାମ। ପୂଜା ବେଲକେ ମା ସମଲେଇଙ୍କର ଫଟୋ ନାଇଁ ଥିବାନୁ ପୂଜାରୀ ଆର୍ ଭକତ ମହଲେ ଅସନ୍ତୋଷ। ଖରାଦିନେ ତରଭୁଜ ଚାଷ କରି ବନେ ଲାଭ କରୁଛନ୍ ଦେବଗଡ଼ ଜିଲ୍ଲାର ଚାଷୀ। ରାୟଚାରେ ରାଇଜ ବାହାରକେ ପଠାଉଛନ୍ କ୍ୱିଣ୍ଟାଲ କ୍ୱିଣ୍ଟାଲ ତରଭୁଜ। ରେଡ୍ ଚିପ୍ ତରଭୁଜର ରହିଛେ ବନେ ଡିମାଣ୍ଡ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ଆମେ ଇତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ପଶ୍ଚିମ ଓଡ଼ିଶାନେ ତାଲୁ ଫଟା ଖରା, ଜୋର ଗରମ ଥି ଇତି ତାହିଁ ହେଇ ଯାଉଛନ୍ ଲୋକେ। ସକାଲୁ ହିଁ ଖରାର ତେଜ ଜଣା ପଡୁଛେ। ଲୋକମାନେ କାମ ପଡ଼ଲେ ଯାଇ ଘରୁ ବାହାରୁଛନ୍ ଆର୍ ବାହାରକେ ବାହାରଲେ ଛତା ଉଡ଼ଭାର ସାଙ୍ଗେ ମୁଡ଼େ ଗାମଛା ବାନ୍ଧୁଛନ୍। ସିଆଡ଼େ ଦିନାଦୁ ହେଲାନ ପଶ୍ଚିମ ଓଡ଼ିଶାର ସବୁ ଜାଗାନେ ତାତି 40ନୁ 44 ଡିଗ୍ରୀ ରହୁଛେ। ଗଲା କାଲ ତ ଦେଶର ସବୁନୁ ଗରମ ସହର ବନିଛେ ସୋନପୁର। ଇ ସିଜନରେ ତାତିର ସବୁ ରେକର୍ଡ ପାର କରିଛେ ପଶ୍ଚିମ ଓଡ଼ିଶାର ଇ ସହର। ଗଲାକାଲ ଇଠାନେ ପାରା 44.2 ଡିଗ୍ରୀ ଛୁଇଁଥିଲା। ହେନ୍ତା ବଲାଙ୍ଗୀରେ 42.8, ଝାରସୁଗୁଡ଼ାନେ 42.2 ଆର୍ ବୌଦ୍ଧନେ ପାରା 42 ଡିଗ୍ରୀ ରହିଥିଲା। ସେନ୍ତା ସୁନ୍ଦରଗଡ଼ ଟିଟଲାଗଡ଼ନେ ଦିନର ସବୁନୁ ଏତକା ପାରା 41 ଡିଗ୍ରୀ ଉପରେ ରହିଥିଲା। ଏବାର 5 ଦିନ ତକ ପଶ୍ଚିମ ଓଡ଼ିଶାନେ ଏନ୍ତା ତାତି ରହିବା ବୋଲିକରି ପାଣିପାଗ ବିଭାଗ ତରଫରୁ କୁହାହଉଛି। ନର୍ମାଲ ଠାନୁ 2ନୁ 3 ଡିଗ୍ରୀ ଅତକା ରହିପାରେ ତାତି। ଇଆଡ଼େ ଯେ ରାଉରକେଲା ସହର ସାଙ୍ଗେ ପୁରା ସୁନ୍ଦରଗଡ଼ ଜିଲ୍ଲାନେ ଇହାଦେ ଖରା ଦାଉନୁ ଲୁକେ ଛଟପଟ। ଜିଲ୍ଲାନେ ଖଣି ଖାଦାନ କାରଖାନା ଥିବାନୁ ତାତି ଟିକେ ଅତକା ରହୁଥିବାର କହୁଛନ୍ ଲୁକେ। ଦିନ 8 ବାଜିଲେ କି ଘରୁ ବାହାରବାରଟା ଯେ ମୁସ୍କିଲ ହେଇଯାଉଛେ। ରାଉରକେଲା ସହରେ ଯେନାଡ଼େ ଦେଖିଲେ ସିଆଡ଼େ ସତେ ଯେନ୍ତା ଖରାର କର୍ଫ୍ୟୁ ଜାରି ହେଇଛେ। ଦିନାଦୁ ହେଲା ଏନ୍ତା ଖରା ଲାଗି ରହିଛେ। ଆର ଆଡ଼େ ରାଉରକେଲା ମହାନଗର ନିଗମ ତରଫରୁ ସହରର 20ଟା ଜାଗାନେ ଜଳଛତ୍ର ଖୋଲା ହେଇଛେ। ଆଗକେ ଦରକାର ପଡ଼ଲେ ଆହୁରି ଜଳଛତ୍ର ଖୋଲାଯିବା ବୋଲିକିରି କମିଶନର କହିଛନ୍।
କୁହନି କୁହନି, ବହୁତ ଖରା, ମାନେ ଏତେ ଖରା, ସକାଳ 7ଟାରୁ ବି ଲୋକ ଛଟପଟ ହେବା ଆରମ୍ଭ ହେଲାଣି, ଯାହାଫଳରେ କି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଯେଉଁ ବିଭିନ୍ନ ପ୍ରକାର ପ୍ରଦୂଷଣ ଆକୁ ବେସ୍ କରି ରାଉରକେଲାର ଅତ୍ୟଧିକ ଗରମ ଏତେ ବ୍ୟାପିଛି ଯେ ଲୋକ ଛଟପଟ ହେଲେଣି।
20ଟା ଜଳଛତ୍ର ଏଠି ସ୍ଥାପନ କରିଛୁ। ତାପରେ ଆମେ ଚେଷ୍ଟା କରୁଛୁ ହସ୍ପିଟାଲ୍ସ ମାନଙ୍କର ହିଟ୍ ରୁମ୍ ହେଇକି ସେଠି ଯେମିତି ହେଇପାରିବ, ମାନେ ଯେଉଁମାନେ stroke affected patient, sunstroke affected patient ଥିବେ, ତାଙ୍କୁ ଯେମିତି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦିଆଯାଇପାରିବ। ପ୍ଲସ୍ ବାକି ଯେଉଁ ଇଭେନ୍ ଆମେ ଯେଉଁ ୱାର୍କର୍ସ ମାନେ ଅଛନ୍ତି ଡିଫରେଣ୍ଟ ୱାର୍କିଂ ସାଇଟ୍ସରେ, ତ ସବୁ କଣ୍ଟ୍ରାକ୍ଟର୍ସ ମାନଙ୍କୁ ବି ଇଏ କରାହେଇଛି ସେମାନେ ୱାର୍କିଂ ଆୱାର୍ସକୁ ଷ୍ଟିକ୍ କରିବା ପାଇଁ, ମାନେ ଯେଉଁଟା ହିଟ୍ ସିଜନ୍ ଟାଇମ୍ର ୱାର୍କିଂ ଆୱାର୍ସରେ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଭେଲ ଜୋର ଖରାଥି ଛଟପଟ ହେଉଛନ୍ ଲୁକେ। ଗାଁ ସହର ସବୁନେ ଟାନ୍ ଖରା ଲାଗି ବନେ ଅସୁବିଧା ହଉଛେ। ଦିନ 9 ବାଜିଲେ କି ଘରୁ ବାହାରବାରଟା ମୁସ୍କିଲ ହେଇଯାଉଛେ। ଟିଟଲାଗଡ଼ ସହରେ ଖରାର ପ୍ରକୋପ କେନ୍ତେ କରି ଅଛେ, ସେ ନେଇକରି ଅଧିକା ସୂଚନା ଦେଉଛନ୍ ଆମର ପ୍ରତିନିଧି ମାନସ ମହାନ୍ତି।
ସକାଳ 10 ବାଜିଗଲା ବେଲେ ଟାଏଁ ଟାଏଁ ଖରା। ଏଇଟା ତ ସହଜ ନାଇଁ ସେ କେନ୍ ଗରମ କଢ଼େଇ ବାଗିର ହେଇଛେ ଟିଟଲାଗଡ଼ ସହର। ସକାଳ 10 ବଜୁ ନିଆଁ ରୁକି ହଉଛେ, ସନ୍ଧ୍ୟା 5 ତକ୍ ପୁରାପୁରି ଗରମ ଖରା ଲାଗି ଏନ୍ତା ହେଉଛି ଯେ ସ୍ଥାନୀୟ ଲୋକମାନେ ଛଟପଟ ହେଇଯାଉଛନ୍। ଆଜ୍ଞା, ଟିଟଲାଗଡ଼ର ତାପମାତ୍ରା ଏବେ କେନ୍ତା ହଉଛେ, କାଣା କହିବେ ଏଇଟା?
ଟିଟଲାଗଡ଼ ତାପମାତ୍ରା ଦିନକୁ ଦିନ ବହୁତ ବୃଦ୍ଧି ହେବା ଲାଗିଛେ। ଆପଣଙ୍କର ଯଦି ସରକାରୀ ଆଙ୍କଡ଼ା 41, 42 ଅଛେ, ଲେକିନ୍ ପ୍ରାକ୍ଟିକାଲି ଆଙ୍କଡ଼ାଟା ହଉଛେ 44, 45। ଆଉ ସକାଳର 8ଟାରୁ ଯେନ୍ ହିସାବରେ ଖରାର ପ୍ରଭାବ, ଯେନ୍ ପ୍ରକୋପଟା ରହିଛେ, ସାଧାରଣ ଜନତା ପୁରା ଅତିଷ୍ଠ ହେଇକି ରହୁଛନ୍। ବର୍ତ୍ତମାନ ଟିଟଲାଗଡ଼ ଟାଉନରେ ଆପଣ ଦିନର 1ଟାରେ ଦେଖିବେ, ଟିଟଲାଗଡ଼ ଟାଉନ ପୁରା ଖାଲି ହେଇଯାଉଛେ। କୌଣସି ଛୋଟ ଛୋଟ ବେପାରୀମାନଙ୍କର ବି ଇଏ ନାଇଁନ, ବେପାର ବି ନାଇଁନ କି କୌଣସି ଲୋକ ଘରୁ ବାହାରବାର ଇଚ୍ଛୁକ ନାଇଁନ। ତାର ବାହାରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଟିଟଲାଗଡ଼ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ, ଯେନ୍ଟା ଘରେ ରହିକି ଲୋକ ହନ୍ତସନ୍ତ ହେଇଯାଉଛନ୍। କାହିଁକି ବିଦ୍ୟୁତ କାଟ ଯୋଗୁଁ ନା ପଙ୍ଖା କୁଲର ଚାଲି ପାରୁଛେ। ଲୋକ ଏବେ ଏନ୍ତା ପୋଜିସନ୍ ଅଛନ୍, ନା ଘରେ ରହିପାରୁଛନ୍ ନା ବାହାରେ ଆସିକି ରହିପାରୁଛନ୍। ତ ସ୍ଥିତି ବହୁତ ଖରାପ ଅଛି।
କାଣା ହେଇଛେ, ଆପଣଙ୍କୁ କେତେବେଳୁ ଗରମ ଅନୁଭବ କରୁଛନ୍, କେନ୍ତା ଅନୁଭବ କରୁଛନ୍?
ହଁ, ଗରମ ଦେଖିଲେ ତ ନିହାତି ସାର୍ ସକାଳୁ ତ ଆରମ୍ଭ ହେଇଯାଉଛି। ଏମିତି ବି କାଲି ତ ରେକର୍ଡ଼ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅନୁସାରେ 41.5 ବୋଲି କହୁଥିଲେ। ବର୍ତ୍ତମାନ ଯାହା ଅନୁଭୂତି ହେଉଛି 43 ଏବଭ ବି ରହିଲା ଭଳିଆ ଲାଗୁଛି।
ଆଉ ଯାହା ପ୍ରଶାସନ ତ କରିଛନ୍ତି, ଜଳଛତ୍ର ମାନେ ଦେଇଛନ୍ତି, ରାସ୍ତାରେ ଖୋଲିଛନ୍ତି, ମନା ତ ନାହିଁ ନା, କିନ୍ତୁ ତା ଜାଗାରେ ଯଦି କିଛି ଥଣ୍ଡା ପାଣି ଯଦି ବ୍ୟବସ୍ଥା ହେଇଥାନ୍ତା। ଷ୍ଟେସନ ଏରିଆ ଟିଟିଲାଗଡ଼ ତ ଆପଣମାନେ ଜାଣିଥିବେ, ସବୁ ଜଙ୍କସନ୍ ଜାଗା, ଦେଶ ବାହାରୁ ସବୁ ସମସ୍ତେ ଆସୁଛନ୍ତି, ଖରା ତ ପ୍ରବଳ ହେଉଛି। ସେ ଜାଗାରେ ଯଦି କିଛି ଯଦି ପ୍ରଶାସନ ତରଫରୁ ଯଦି କିଛି ଜଳଛତ୍ର ଖୋଲିକି ଯଦି ଥଣ୍ଡା ପାଣି କିଛି ଆରେଞ୍ଜ ହେଇପାରିଥାନ୍ତା ତ ବହୁତ ସୁବିଧା ହେଇଥାନ୍ତା। ଆଉ ଏମିତି ତ ସକାଳୁ ତ ଛୋଟ ଛୋଟିଆ ବେପାରୀମାନେ ଯେମିତି ରାସ୍ତା କଡ଼ରେ ଯେଉଁମାନେ ବେପାର କରୁଛନ୍ତି, ସେମାନଙ୍କ ତ ଭାରି ମୁସ୍କିଲରେ ସେମାନଙ୍କ ଜୀବନ କାଟିବାକୁ ପଡ଼ୁଛି। ଆଉ ଏମିତି ଯଦି କହିବା ବୋଲେ ଦିନ 10ଟା ପରେ ମାର୍କେଟ ବି ସୁନସାନ ହେଇଯାଉଛି। ବଡ଼ ମାନେ ବାହାରୁ ଆସିବା ଲୋକମାନେ ସବୁ ଗଛ ତଳେ ଆଶ୍ରୟ ନେଉଛନ୍ତି। ସେମିତି କିଛି ଯଦି ରୁମ୍ ଟାଇପ୍ର କି ସେଟ୍ ଟାଇପ୍ର ଯଦି କିଛି ଯଦି ରହିଥାନ୍ତା, କମ୍ ସେ କମ୍ ଆଶ୍ରୟସ୍ଥଳୀ ରହିଥିଲେ ହେଲେ ମଧ୍ୟ ସୁବିଧା ହେଇଥାନ୍ତା।
गर्मी से बचने के लिए आप क्या क्या कर रहे हैं?
क्या कर रहे हैं सर, छाया में कैसे कैसे करके अपना बैठे हैं चुपचाप। 10, 200, 400 का व्यापार हो रहा है, वो भी नहीं हो रहा है। लोग निकल ही नहीं रहे तो व्यापार होगा कहाँ से? गर्म से कोई बाहर आ ही नहीं रहा है जो, तो व्यापार कैसे करेंगे? जो 200, 300, 400 ऐसे करके व्यापार कर रहे हैं। कभी निकल रहा है पूंजी, कभी निकल भी नहीं रहा है।
ଅତି ଜରୁରୀ ନା ହେଲେ ଘରୁ ତ ନାଇଁ ବାହାରବା। ଯଦି ବି କିଏ ଘରୁ ବାହାରିଲା ତାହେଲେ ଓଦା ଲୁଗା ମୁଣ୍ଡେ ପକଉଛନ୍ ଆଉ ଯଥେଷ୍ଟ ପାଣି ପିଇକିରି ଆସୁଛନ୍ ଆଉ ଗରମରୁ ରକ୍ଷା ପାଇବା ଲାଗି ଚେଷ୍ଟା କରୁଛନ୍। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।
ଅଲଗା ଖବର କେ ପୂଜା ପାଠ କରି ପୋକେ ପାଇଥିଲି, ଇହାଦେ ମୋର ପୋକେ ଫିରେଇ ଦିଅ। ମନ୍ଦିର ଆଘାଡ଼େ ପୋର ମଲା ଦେହକେ ରଖି ଜୀବନ ଫିରେଇ ଆନବାରକେ ଭଗବାନଙ୍କର ପାଶେ ଗୁହାରି କରିଥିଲେ ଦମ୍ପତି। ମା ଭଗବାନଙ୍କର ପାଶେ ଗୁହାରି ପଡ଼ିଥିଲା ବେଲକେ ପୋର ମଲା ଦେହ ପାଶେ ରହି ମହାପ୍ରଭୁଙ୍କୁ ଆରାଧନା କରୁଥିଲେ ବାପା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଠେବରା ଗାଁର ଇ ଘଟଣା। ଅର୍ଜୁନ ଦ୍ୱାନ ଆର୍ ତାଙ୍କର ପତ୍ନୀ ସୁରୁତାଙ୍କର ଗୁଟେ ବୋଲି ପୋ ରମାକାନ୍ତଙ୍କର ରକ୍ତହୀନତା ରୋଗନେ ଆକ୍ରାନ୍ତ ହେଇକରି ଜୀବନ ଯାଇଥିଲା। ବିହାଘରର 17 ବଛର ତକ ଯେନ୍ ଭଗବାନଙ୍କୁ ପୂଜାପାଠ କରି ପୁଅ ପାଇଥିଲେ, ସେ ଭଗବାନଙ୍କୁ ପୁଅର ମଲା ଦେହକେ ଜୀବନ ଫେରେଇ ଆନବାର ଲାଗି ଗୁହାରି କରିଥିଲେ। ଖବର ପାଇକରି ମନ୍ଦିର କମିଟି ସଦସ୍ୟଙ୍କର ସାଙ୍ଗେ ସ୍ଥାନୀୟ ପୁଲିସ ପ୍ରଶାସନ ପହଞ୍ଚିଥିଲେ। ଦମ୍ପତିଙ୍କର ସାଙ୍ଗେ ତାଙ୍କର ସାଥିନେ ଆସିଥିବାର କୁଟୁମ୍ବ ଲୋକଙ୍କୁ ବୁଝାସୁଝା ଉତାରୁ ମଲା ଦେହକେ ନେଇକରି ଘରକେ ଫେରିଥିଲେ କୁଟୁମ୍ବ ଲୋକେ। ଶେଷେ ଗାଁ ଲୋକ ଆର୍ ଲାଗଲେସରଙ୍କର ଉପସ୍ଥିତିନେ ଶେଷ କାମ ହେଇଥିଲା।
ହଁ, ଏକ ମାସ ପର୍ଯ୍ୟନ୍ତ କୋଇଲି ଗୋବରରେ ଥିଲୁ। ତାପରେ ସେଠାନୁ ସେ ବାବୁ ଜନ୍ମ ହେଲା। ସେଠାନେ ଥିଲା, ସେଠାନୁ ନାଇଁ କିଛି କହିପାରିଲେ ତ ପହଞ୍ଚୁନ୍ ପହଞ୍ଚୁନ୍ ଏଇଠାନକେ ତାର ମାନେ ସିରିୟସ୍ ହେଇଗଲା। ସେଠାନେ ଡେଥ୍ ହେଇଗଲା ବୋଇଲା ବେଲେ ମୋତେ ଟିକେ ଭରସା ନାଇଁ ଲାଗଲା। ତାପରେ ମୁଇଁ ସିଧା କୋଇଲି ଗୋବର ପଲାଲି। ତାପରେ କୋଇଲି ଗୋବରରେ ଥିଲୁ ସେଠାନେ 2 ଦିନ। 2 ଦିନ ରହିଲୁ ସେଠାନେ। ତାଙ୍କର ଯେନ୍ଟା କରବାର୍ କଥା କରି କୁରା କରି ସେଠାନେ ତାପରେ ସେ ଯାଇକରି ଫେର୍ ଆନିକରି କାଲି ତାହାକୁ ସହ ଦିଆଗଲା।
ବଲାଙ୍ଗୀର ସହରୁ ଉଦ୍ଧାର ହେଲା ବଜ୍ରକାପ୍ତା। ଆରଟିଓ ଛକର ଗୁଟେ ଜାଗାନେ ଲେଟ୍ରିନ୍ ଟାଙ୍କି ଲାଗିର ଖୋଲା ହେଇଥିବାର ଗୁଟେ ଗାର୍ଡନେ ପଡ଼ି ଯାଇଥିଲା ଇ ବଜ୍ରକାପ୍ତା। ଗଲାକାଲ ରାତ ବେଲକା ଇତାକେ ଦେଖିଥିଲେ ସନ୍ତୋଷ ଦୋରା ଆର୍ ସେ ଜଙ୍ଗଲ ବିଭାଗକେ ଖବର ଦେଇଥିଲେ। ଜଙ୍ଗଲ ବିଭାଗ ବଜ୍ରକାପ୍ତାକେ ଉଦ୍ଧାର କରିଛେ। ତେବେ ଖରା ଲାଗି ବଜ୍ରକାପ୍ତା ମଟଖାଇ ଜଙ୍ଗଲନୁ ପଲେଇ ଆସିଥିବାର ଅନୁମାନ କରାହଉଛେ।
ଗୋଟେ ଟାଙ୍କିଟେ କରିଛୁ ସାର୍, ଟାଙ୍କିଟେ କରିଛୁ। ସେ ଟାଙ୍କି ପାଖରେ ସାଇଡ଼୍ରେ ଆସିକି ଥିଲା। କାଲି ଦେଖାଲା ପରେ ଆମେ ଦୁଇ ଚାରି ଲୋକ ଆସିକି ଦେଖାଲୁ। ତାପରେ ଆଜ୍ଞା ସନ୍ଧ୍ୟା ଟାଇମ୍ରେ ଫୋନ୍ କରିଦେଲୁ ଫରେଷ୍ଟ ଡିପାର୍ଟମେଣ୍ଟକୁ, ଆସିକରି ନେଇକରି ଆସିଲେ। ସେ ସାର୍ ଗୋଟେ ପାଣି ଟାଙ୍କିର ପାଇଁ ଗାତ କରିଛନ୍ତି ତ ସେ ସାଇଡ଼୍ରେ ଖୋଲିକରି ଥିଲା।
କାଲି ଆମର ଗୋଟେ ବଜ୍ରକାପ୍ତା ଗୋଟେ ନୂଆ ଲାଟ୍ରିନ୍ ଖାଲିରେ ପଡ଼ିଯାଇଥିଲା ଆମର ଜଙ୍ଗଲ ପାଖେ, କଦଳୀମୁଣ୍ଡା ରିଜର୍ଭ ଫରେଷ୍ଟ ପାଖେ। ଏ ଖବରଟା ଡିଏଫ୍ଓ ପାଖେ ଗଲା, ପ୍ଲସ୍ ରେଞ୍ଜର ପାଖେ ଖବର ଆସିଲା ଯେନ୍ତା ଗୋଟେ ବଜ୍ରକାପ୍ତା ଖାଲି ପଡ଼ିଛି। ତାପରେ ଆମେ 5 ମିନିଟ୍ ସେଠି ପହଞ୍ଚିକରି ତାକେ ସେ ଖାଲି ରିକଭରି କଲୁ। ସେ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଠିକ୍ ଅଛେ ଆର୍ ତାର ଓଜନ ହଉଛେ 10 କେଜି 620 ଗ୍ରାମ। ପ୍ରାୟ ତାର ବୟସ 5-6 ବର୍ଷ ହେବ।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ମନ୍ଦିର ଚାରିଆଡ଼ର ବିକାଶ ଲାଗି ସମଲେଇ ଯୋଜନା ହେଇଛେ। ତେବେ କାମ ମୂଲ କରବାର ଲାଗି ଆଜ ଭୂମି ପୂଜା କରାହେଇଛେ। ସ୍ଥାନୀୟ କମଲି ବଜାର ନେଇକରି ଆୟୋଜିତ କାର୍ଯ୍ୟକ୍ରମ ଥି କଲେକ୍ଟର ଆର୍ ସବ୍ କଲେକ୍ଟର ଥିଲେ। ତେବେ ସମଲେଇ ଯୋଜନା କାମକେ ପୂଜାରୀମାନେ ସ୍ୱାଗତ କରିଥିଲେ ଭିଲ୍ ପୂଜା ଜାଗାନେ ମା ସମଲେଇଙ୍କର ଫଟୋ ନାଇଥିବାନୁ ଅସନ୍ତୋଷ ଦେଖାଦେଇଛେ।
ମୂଲ ହେଲା ସମଲେଇ ଯୋଜନା ଲାଗିର ଭୂମି ପୂଜନ କାର୍ଯ୍ୟକ୍ରମ। ଚାଲିଛେ ହୋମଯଜ୍ଞ ଆର୍ ପୂଜାପାଠ। ପୂଜାନେ ସମ୍ବଲପୁରର କଲେକ୍ଟର, ସବ୍ କଲେକ୍ଟରଙ୍କର ସାଙ୍ଗେ ସମଲେଇ ମନ୍ଦିର ପରିଚାଳନା ବୋର୍ଡର ସଭାପତି ଉପସ୍ଥିତ ଅଛନ୍। ସମଲେଇ ଯୋଜନା ବନାବାର ଲାଗି ଠିକା ପାଇଥିବାର ସଂସ୍ଥାର ପରିଚାଳକ ଭିଲ୍ ପୂଜାଥି ସାମିଲ ହେଇଛନ୍। ସହରର କମଲି ବଜାର ଠାନେ ଭୂମି ପୂଜନ କରି ଆଗକେ ନିର୍ମାଣ କାମ ମୂଲ ହେବା। ଇ ଯୋଜନାନେ ସମଲେଇ ମନ୍ଦିରର ସବୁ ରକମର ବିକାଶ ହେବା। ମନ୍ଦିର ଚାରିଆଡ଼େ ଭିନ୍ନ ଭିନ୍ନ ପ୍ରକଳ୍ପ କରାଯିବା। ଭକତ ଆର୍ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରବାର ଲାଗି ଇ ଯୋଜନାନେ ଭିନ୍ନ ଭିନ୍ନ ପ୍ରକଳ୍ପ କରାହେବା। ଏଥିର୍ ଲାଗି ଯୋଜନା ଘୋଷଣା ହେଲା ଉତାରୁ ଭିନ୍ନ ଭିନ୍ନ ଖେପେ ମିଟିଂ ଭିଲ୍ ହେଇଛେ। ପ୍ରକଳ୍ପ ବନାବାର ଦାୟିତ୍ୱ ନେଇଥିବାର OBCC ସଂସ୍ଥା ରାଜ୍ୟ ବାହାରର ଗୋଟେ ଠିକା ସଂସ୍ଥାକେ ଟେଣ୍ଡର ଦେଇ କାମର ଦାୟିତ୍ୱ ଦେଇଛେ।
ଦେଖନ୍ତୁ, ଆଜି ଆମେ ଆନୁଷ୍ଠାନିକ ଭାବେ ଆରମ୍ଭ କରିଛୁ କାର୍ଯ୍ୟ। ଆପଣ ଯେମିତି ଜାଣିଛନ୍ତି, ବିଭିନ୍ନ ଏରିଆର ଯେଉଁ ପ୍ଲାନିଂ ହେଇଥିଲା, ସେ ପ୍ଲାନ୍ ହିସାବରେ ସବୁ ଆର୍କିଟେକ୍ଚରାଲ ଡ୍ରଇଂଠୁ ଆସିକି ଆମର ଏଣ୍ଟାୟାର ଡିଜାଇନ୍ ବିଜାଇନ୍ ସବୁ ଆସିଯାଇଛି। ତେଣୁ ଏବେ ଆମେ ବିଭିନ୍ନ ଜାଗାରେ ସିଚୁଏସନକୁ ଦେଖିକି କାମ ଆରମ୍ଭ କରୁଛୁ। ବିଭିନ୍ନ କମ୍ପୋନେଣ୍ଟ ଅଛି ପ୍ରୋଜେକ୍ଟର, ରିଭର ଫ୍ରଣ୍ଟ ଅଛି, ହେରିଟେଜ୍ କରିଡର ଅଛି, ତା ଛଡ଼ା ୱାଚ୍ ଟାୱାର ଅଛି। ଏସବୁ ଗୁଡ଼ିକୁ ଆମେ ଗୋଟେ ପ୍ଲାନ୍ ବନେଇଛୁ ଏବଂ ପ୍ଲାନ୍କୁ ବିଧିବଦ୍ଧ ଭାବରେ ଆମେ ଆରମ୍ଭ କରିବାର ଏଇଟା ଗୋଟେ ପ୍ରୋସିଜିଅର ଆରମ୍ଭ।
ନିଶ୍ଚିତ ଭାବରେ ଗୋଟେ ପବିତ୍ର ଦିନ ଆଜି। କାର୍ଯ୍ୟାରମ୍ଭ ପାଇଁ ଯେଉଁ ଭୂମି ପୂଜନର କାର୍ଯ୍ୟକ୍ରମ, ପ୍ରଥମ ପର୍ଯ୍ୟାୟ କାର୍ଯ୍ୟର ଆଜି ଭୂମି ପୂଜନ ହେଇଛି ଏବଂ ନିଶ୍ଚିତ ଭାବରେ ସମସ୍ତ ପ୍ରକଳ୍ପ ସାଇମଲ୍ଟେନିୟସଲି ଡେଭଲପ୍ କରିବ। ତ ଆଜି ଭୂମି ପୂଜନ ପରେ ଯେଉଁ କମ୍ପାନୀକୁ ଦାୟିତ୍ୱ ଦିଆହେଇଛି OBCC ତରଫରୁ, ସେ ତାଙ୍କର କାମ ଆରମ୍ଭ କରିବେ। ସେଥିପାଇଁ ଆଜି ଆନୁଷ୍ଠାନିକ ଭାବେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିକିରି, ମାଙ୍କ ପାଖରେ ପ୍ରାର୍ଥନା କରିକିରି ଏଇ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆଜିଠୁ ଆରମ୍ଭ ହେବ।
माँ समलेश्वरी का प्रोजेक्ट आज भूमि पूजा शुरू हुआ। काम है पूरा डेवलपमेंट काम है। तो क्या जी, पूरा ये डेवलपमेंट काम है। मेरे पास वो OBCC है, उनको थोड़ा आप बात कर दीजिए। यहाँ तो मेरा क्लाइंट है।
ପ୍ରୋଜେକ୍ଟ ଲାଗି ଭୂମି ପୂଜନକେ ପୂଜାରୀମାନେ ସ୍ୱାଗତ କରିଥିଲେ ବେଲ୍ ଅସନ୍ତୋଷ ଦେଖାଦେଇଛେ। ଭୂମି ପୂଜନ ଜାଗାନେ ଅଲଗା ଦେବାଦେବୀମାନଙ୍କର ଫଟୋ ରଖାହେଇଥିଲେ ଭିଲ୍ ମା ସମଲେଇଙ୍କର ଫଟୋ ନାଇଥିବାନୁ ଇତାକେ ନିନ୍ଦା କରିଛନ୍ ପୂଜାରୀ ଆର୍ ଭକତ। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଲାଗି ପ୍ରକଳ୍ପ ବନୁଛେ, ହେଲେ ତାଙ୍କର ଫଟୋ ବିନା ଭୂମି ପୂଜନକେ ନେଇକରି ଆପତ୍ତି ଉଠେଇଛନ୍ ସଭେ।
ଯେହେତୁ ସମଲେଇ ଯୋଜନା ଲାଗି ଭୂମି ପୂଜା କରାହଉଛେ, ଆର୍ ସେ ଜାଗାନୁ ଆମର ମାର ଫଟୋ ନାଇଁନ, ଯେନ୍ଟାକି ଖାଲି ଶିବ ଭଗବାନର ଫଟୋ ଅଛେ ଆର୍ ତାମିଲନାଡ଼ୁ କେନ୍ କେନ୍ ଦେବୀ ଦେବତାର ଫଟୋ ଅଛେ। ହେଲେ ସମଲେଇ ନାଁରେ ଯେତେବେଳେ ଭୂମି ପୂଜନ ହଉଛେ ସମଲେଇ ଯୋଜନା ଲାଗି, ସେ ଜାଗାନୁ ସମଲେଇ ଫଟୋ ରହିବାର ଜରୁରୀ ହେ। ଆର୍ ଯଦି ସମଲେଇ ଫଟୋ ନାଇଁନ, ଆମର ପଶ୍ଚିମ ଓଡ଼ିଶା ସାଙ୍ଗେ ସାଙ୍ଗେ ମାର ବି ଏଇଟା ବଦନାମ ହଉଛେ, ଏଇଟା ତା ନାଁର ଅପମାନ ହଉଛେ।
ଏଟା ସମଲେଶ୍ୱରୀ ଯୋଜନା ପ୍ରତି ଗୋଟେ ଅପମାନ ନୁହଁ, ଏ ପଶ୍ଚିମ ଅଞ୍ଚଳ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଅପମାନ ସଙ୍ଗେ ସଙ୍ଗେ ମା ଆମ ସମଲେଶ୍ୱରୀ ମାତା ଆରାଧ୍ୟ ଦେବୀ ଯେ ଏ ଅଞ୍ଚଳର ଭୁବନେଶ୍ୱରୀ ନାମରେ ପୂଜିତ, ସମଲେଶ୍ୱରୀ ନାମରେ ପୂଜିତ, ଆଉ ସମସ୍ତଙ୍କ ହୃଦୟରେ ଯିଏ ବସିଛନ୍ତି ତାଙ୍କର ଏହା ନିଶ୍ଚିତ ଭାବରେ ତାଙ୍କ ପ୍ରତି ଅପମାନ ଏଟା।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, OTV।
ଜୁଆନକର ମଲାଦେହ ଉଦ୍ଧାର। ବଲାଙ୍ଗୀର କଣ୍ଟାବାଞ୍ଜି ଷ୍ଟେସନ ପାସର ଇଲେକ୍ଟ୍ରିକ୍ ଗ୍ରିଡ୍ ପଛଆଡ଼େ ଥିବାର ଗୋଟେ ନାଲାନୁ ଜୁଆନକର ମଲାଦେହ ପଡ଼ିଥିବାର ଦେଖବାରକେ ମିଲିଛେ। ଘଟଣା ଜାଗାକେ ଲୁକେ ଶୌଚ ହବାରକେ ଆସିଥାଏସନ୍। କେନ୍ସି ଲୋକ ଶୌଚ ଲାଗି ଆସିଥିଲା ବେଲକେ ନାଲାନେ ମଲାଦେହ ପଡ଼ିଥିବାର ପାଇଥିଲେ। ପୁଲିସକେ ଖବର ଦେଲା ଉତାରୁ Kantabanji police, railway GRP, RPF police ଘଟଣା ଜାଗାନେ ପହଞ୍ଚି ଜହ ତଦନ୍ତ ମୂଲ କରିଛନ୍। ତେବେ ମଲାଦେହଟା 4 ନୁ 5 ଦିନର ହେଇଥାଇପାରେ ବୋଲିକିରି ଅନୁମାନ କରାହଉଛେ। ସାଇଣ୍ଟିଫିକ୍ ଟିମ୍ ଘଟଣାର ଜହ ତଦନ୍ତ କରୁଛେ।
ଆମେ ତ ଏବେ ଦେଖିଲୁ, ଆମେ ସକାଳୁ ବି ଖବର ପାଇଛୁ ଏଇଟା। ଆପଣମାନେ ଯାହା ଦେଖିଛନ୍ତି, ଆମେ ଏଇଟା ଦେଖୁଛୁ, ଇନଭେଷ୍ଟିଗେସନ୍ ଚାଲିছে, ଦେଖୁ କ'ଣ ହେଉଛି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲର ରାଇକେଲାନେ ଥିବାର ମେମର୍ସ ଗୀତାରାଣୀ ମହାନ୍ତି ଖଣିର ଉତ୍ପାଦନ କ୍ଷମତା ବଢ଼ାବାରକେ ନେଇକରି ଜନଶୁନାନୀ। ରାଇକେଲାନେ ହେଇଥିବାର ଜନଶୁନାନୀନେ ବଣାଇ ସବ୍ କଲେକ୍ଟର ପ୍ରଦୀପ କୁମାର ଡାଙ୍ଗ, ରାଉରକେଲାନେ ଥିବାର ରାଜ୍ୟ ପ୍ରଦୂଷଣ ବୋର୍ଡର ରିଜିଓନାଲ ଅଫିସର ବବିତା ସିଂ, କୋଇଡ଼ା ତହସିଲଦାର DS Shubhadarshi Joshi ଉପସ୍ଥିତ ଥିଲେ। ଖଣି ଉତ୍ପାଦନ କ୍ଷମତା ବଢ଼ିଲେ ଆଖରପାଖର ଏରିଆନେ କାଣା ପ୍ରଭାବ ପଡ଼ବା ଆର୍ ତାର କେନ୍ତିକରି ସମାଧାନ ହେବା ସେ ନେଇକରି ଏରିଆ ଲୋକକୁ ଜନେଇଥିଲେ ଖଣିର ଅଫିସର।
ଜନଶୁଣାଣି ତ ବହୁତ ପିସଫୁଲି ହେଲା। ୟା ପୂର୍ବରୁ ବି ଗୀତାରାଣୀ ମହାନ୍ତିଟା ଲୋକଙ୍କର ବହୁତ ସେବା କରିକି ଆସିଛି। ଗାଁ ଗଣ୍ଡାରେ ମଧ୍ୟ ବହୁତ ଡେଭଲପମେଣ୍ଟ କାମ କରିଛି। ଆଉ ସେଇ ହିସାବରେ ଆମେ ସବୁବେଳେ ଗୀତାରାଣୀ ମହାନ୍ତିର ଆଭାର ହେଇକି ରହୁଛୁ। ଆଉ ଚାଲିଛି, ଡେଭଲପମେଣ୍ଟ କାମ ବି ଚାଲିଛି, ଲୋକଙ୍କର ସମର୍ଥନ ବି କରୁଛି ସିଏ।
ସବୁଗୁଡ଼ାକ ତ ଓପେନଲି ଦେଖାଯାଉଛି କ'ଣ କରିଛନ୍ତି କ'ଣ କରିନାହାନ୍ତି। ତେଣୁ ଯେଉଁଟା ଫ୍ୟାକ୍ଟ ନ୍ୟାଚୁରାଲି ଗାଁ ଲୋକକୁ ସେମାନେ କହିବେ, ଯେଉଁଟା ପାଇଛନ୍ତି ସେ ସମସ୍ତେ କହିବେ। ତ women empowerment is our main target and giving education to the ladies, women empowerment ଆଉ improvement in the agriculture.
ସମସ୍ତ ପ୍ରକାର ଭିଡ଼ିଓଗ୍ରାଫି କରାଯାଇଛି ଏବଂ ଏଇ ଭିଡ଼ିଓଗ୍ରାଫି ଏବଂ କିଛି ଜନସାଧାରଣ ଯାହା ସେମାନେ ଲିଖିତ ଆକାର ଦେଇଛନ୍ତି, ୟାକୁ ଏନଭାୟରମେଣ୍ଟ, ଫରେଷ୍ଟ ଏବଂ Climate Change Department, Government of ଇଣ୍ଡିଆକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପ୍ରେରଣ କରାଯିବ।
କଳାହାଣ୍ଡିନେ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କଲେ ଦାନ ମାଝୀ। ଏଦିନେ ଆମ୍ବୁଲାନ୍ସ ନାଇଁ ପାଇକରି ନିଜର ମୃତ ପତ୍ନୀଙ୍କର ମଲାଦେହକେ କନ୍ଧାନେ ବୋହି ସାରା ବିଶ୍ୱନେ ଚର୍ଚ୍ଚାକେ ଆସିଥିଲେ। ସେହି ଦାନ ମାଝୀ ଆଜ ଭବାନୀପାଟଣାରେ ଗୋଟେ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିଛନ୍। କଳାହାଣ୍ଡି ଜିଲ୍ଲା ଅଟୋ ସଂଘ ତରଫରୁ ବି ଆର୍ ଆମ୍ବେଦକର ଜୟନ୍ତୀ ଅବସରରେ ରୋଗୀଙ୍କ ଲାଗି ଏ ଆମ୍ବୁଲାନ୍ସ ସେବା ମୂଲ ହେଇଛେ। ତେବେ କାର୍ଯ୍ୟକ୍ରମରେ ଅଲଗା କେହି ଭିଆଇପିଙ୍କୁ ଆମନ୍ତ୍ରଣ କରବାର ବଦଲେ ଅଟୋ ସଂଘ କର୍ମକର୍ତ୍ତା ଦାନ ମାଝୀଙ୍କୁ କୁନୁଆ କରି ଡାକିଥିଲେ। ସେ ତାଙ୍କର ହାତରୁ ନୂଆ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିଥିବାନୁ ଇ ଘଟଣା ଚର୍ଚ୍ଚାକେ ଆସିছে। ନୂଆପଡ଼ା ଜିଲ୍ଲା ଗୁରୁକୁଲ ଆଶ୍ରମ ଆମସେନା ଠାନେ ସାମୂହିକ ଆଦର୍ଶ ବିହାଘର କରାହେଇଛେ। ବିନା ଯୌତୁକନେ 7 ଜଣ ଗରିବ ପିଲା ଟୁକେଲକର ବିହାଘର ହେଇଛେ। ଗଲା 10 ବଛର ଭିତରେ ରସିକଲାଲ କଞ୍ଚନବେନ ଚାରିଟେବଲ ଟ୍ରଷ୍ଟ ସାମୂହିକ ଆଦର୍ଶ ବିବାହ ଆୟୋଜନ କରି ଆସୁଛନ୍। ଇଥି ନୂଆପଡ଼ା ଏମଏସଏଲ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ସହାୟତାନେ 700 ଗରିବ ପିଲା ଟୁକେଲକର ବିହା ହେଇ ସାରିଲାନ। ଝିର ବିହା ବେଲେ ଯାହା ଘରର ସାମାନ ଦିଆ ହେସି, ସେ ସବୁ ଭିଲ୍ ଟ୍ରଷ୍ଟ ତରଫରୁ ଦିଆ ହେଇଛେ। ପାରମ୍ପରିକ ରୀତିନୀତିନେ ପୁରା ବିହାଘର ସରିଛେ। ତେବେ ଏନ୍ତା ନିଆରା ଢଙ୍ଗେ ବିହାକେ ନେଇକରି ସବୁଦି ଚର୍ଚ୍ଚା ହେଇଛେ। ତାର ସାଙ୍ଗେ ସବୁ ଯୋଡ଼ି ନିଜର ଜୀବନ ସାଥୀ ପାଇକରି ବନେ ଖୁସି ହେଇଛନ୍।
ମୋର୍ ଗାଁ ନାଁ ହଉଛେ ଭାନପୁର, ଭାନପୁର ଜିପି। ମୁଇଁ ସେନୁ ଆସିଛେଁ ସାମୂହିକ ବିବାହ ଲାଗି। ଆମର୍ ବିଧାୟକ ମହୋଦୟ ତାଙ୍କର୍ ତରଫରୁ ଆମର୍ ଇ ସାମୂହିକ ବିବାହରେ ଆମେ ଫର୍ମ ଫିଲ୍ଅପ୍ କରିଥିନୁ, ସେନୁ ଆମର୍ ସିଲେକ୍ସନ୍ ହେଲା।
ଆମ ଗାଁ ହାତୀବନ୍ଧା। ବିହା ଖର୍ଚ୍ଚାରେ ଖୁବ୍ ହେସି, ସେଥିପାଇଁ ଆମେ ବିହା କରିଛୁ ମନ୍ଦିର୍ନେ।
ଚାଉଳ ବେପାରୀନୁ ରେଢ଼ାଖୋଲ ଏନ୍ଏସି ଭାଇସ୍ ଚେୟାରମ୍ୟାନ୍। ଇଚ୍ଛା ଶକ୍ତି ଥିଲେ ଭାଗ୍ୟ ବି ତାର ବାଟ ବଦଲାସି। ତାକେ ସତ୍ କରିଛନ୍ ରେଢ଼ାଖୋଲ ଏନ୍ଏସି 1 ନମ୍ବର ୱାର୍ଡର ଅନସୂୟା ପ୍ରଧାନ। ଦିନ ଥିଲା ଗାଁ ଗାଁ ବୁଲି ଘରକେ ଘର ହାଟ ଯାଇ ଚାଉଳ ବିକୁଥିଲେ, ଆର୍ ଇହାଦେ ରାଜନୀତି ନେ ସାମିଲ ହେଇଛନ୍। ପହଲା ଘରେ ରହି କୁଟୁମ ଚଲାଉଥିଲେ, ଆର୍ ଇହାଦେ ନିଜର ଅଞ୍ଚଳର ବିକାଶ ଦିଗେ କାମ କରବେ ବୋଲି କହିଛନ୍। ଆଗକେ ଆହୁରି ସୁଯୋଗ ମିଲଲେ ଭଲ କାମ ସାଙ୍ଗେ ଲୋକଙ୍କର ସମସ୍ୟାର ସମାଧାନ କରବାରକେ ଆଶ ରଖିଛନ୍ ଅନୁସୂୟା।
ଆମେ ଆଜ୍ଞା ଯେଉଁ ବେପାର କରୁଛୁ, ସେ ବେପାରଟା ଆଉ ନାଇଁ କରୁ। ବହୁତ ଲୋକର ସାଙ୍ଗେ ଭେଟ ଭାଟ ହେବି, ସବୁ ସଙ୍ଗେ ପରିଚୟ ଦେବି। ଆଉ
ହାଟକୁ ଗଲେ ତ ଦୁନିଆ ଲୋକ ପଚାରବେ, ଆଇଲା ଅନୁସାରେ ଭାଇସ୍ ଚେୟାରମ୍ୟାନ୍।
ହଁ, ମୋତେ ତ ଆଜ୍ଞା ଆଗରୁ ଚିହ୍ନିତି, ଆଉ ଆଜି ପଚାରିଲେ ଆଉ ଲାଜ ଲାଗିବ କି? ମୁଇଁ ଯେତେବେଳେ ଭାଇସ୍ ଚେୟାରମ୍ୟାନ୍ ହେଲି, ଦୁନିଆ ଆଉ କେ ନାଇଁ ଜାଣିକି ଆଉ ଇଏ ଚାଉଳ ବେପାର କରୁଥିଲା ବୋଲିକି। ମୁଇଁ ଯେହେତୁ ମୋର ଦୁଃଖ ସୁଖରେ ଭାଗ ନେଇଛି, ଆଉ ଆମକୁ କରବା ଲାଗି ଆଉ।
ପଶ୍ଚିମ ଓଡ଼ିଶାନେ ଇହାଦେ ଜାଲି ଦଉଛେ ଖରା। ଟାଣ ଖରାନୁ ବଞ୍ଚବାର ଲାଗି କିଏ ଲସି ପଇଡ଼ ପିଉଛନ୍ ତ ଆର୍ କିଏ କୁସେର ଜୁସ୍ ପିଉଛନ୍, ଆର୍ କିଏ କିଏ ତରଭୁଜ ଖାଇବାରକେ ମନ କରୁଛନ୍। ଖରା ଦିନେ ତରଭୁଜ ଚାଷକେ ଚାଷୀ ଭିଲ୍ ବେଶ ଗୁରୁତ୍ୱ ଦେଉଛନ୍। ଦେବଗଡ଼ ଜିଲ୍ଲାର ଶହ ଶହ ହେକ୍ଟର ଜମିନେ ଇହାଦେ ତରଭୁଜ ଚାଷ ହେଉଛେ। ରାଇଜ ଆରେ ରାଇଜ ବାହାରେ ତରଭୁଜ ବିକ୍ରି କରି ଲାଖ ଟଙ୍କାର କମଉଛନ୍ ଇଠାନର ଚାଷୀ।
ଯାହିଁ ଦେଖିଲେ ତରଭୁଜ, ଖେତେ ଆଇ କିନ୍ଦ୍ରେ ଆନଲେ ସବୁଦି ଶାଗୁଆ ଶାଗୁଆ ତରଭୁଜ ଫଲିଛେ। ଆର୍ ବଡ଼ା ଯତନ ଥି ସାର ଦେଇ ଉଷୋ ଝିଟି କରି ଚାଷ କରୁଛନ୍ ଦେବଗଡ଼ ତିଲେଇବଣି ବ୍ଲକ ବୁଢ଼ୀବିଲ ଗାଁର ଚାଷୀ। ହେକ୍ଟର ହେକ୍ଟର ଖେତେ ଇହାଦେ ଛୋଟ ବଡ଼ କେତନେ ରକମର ତରଭୁଜ ହେଇଛେ। ଆର୍ ଖରାଦିନେ ଇତାକେ ରାଇଜ ତଥା ରାଇଜ ବାହାରେ ବିକ୍ରି କରି ବନେ ଲାଭ ପାଉଛନ୍ ଇଠାନର ଚାଷୀ। ଏନ୍ତାକି କମ୍ ଖର୍ଚ୍ଚାନେ ଜହ ଲାଭ ମିଲୁଥିବାନୁ ଚାଷୀ ଇ ଦିଗେ ମନ କରୁଛନ୍। ବିଶେଷ କରି ବଜାରର ଚାହିଦାକେ ଦେଖି ରେଡ୍ ଚିପ୍ ତରଭୁଜ ଚାଷ ଲାଗି ଲୁକେ ଚାଷ ଜହ କରୁଛନ୍। ବାକି ତରଭୁଜ କେଜିକେ 10 ନୁ 12 ଟଙ୍କା ଥିଲା ବେଲେ ରେଡ୍ ଚିପ୍ର ଦାମ 13 ନୁ 15 ଟଙ୍କା ରହିଛେ।
ଚାରି ପାଞ୍ଚଟା ପରିବାର ହେଇକିରି କରିଛୁ ଚାଷ। 4 ମାସରୁ ଲାଗିଛୁ। ଖର୍ଚ୍ଚା ହେଉଛି ଏକର ପିଛା 30-40 ହଜାର। ଏକର ପିଛା ପାଉଛୁ 60-70 ହଜାର। ଏଠି ପୁଣି ଖର୍ଚ୍ଚା ପାଣି ଯାଉଛି। ବର୍ଷା ପାଣି ହେଲେ ରିସ୍କ ଅଛି, କୁଆପଥର ହେଲେ ବି ରିସ୍କ ଅଛି।
ତିନି ଚାରି ଜଣ ମିଶିକିରି ତରବୁଜ ଚାଷ କରୁଛୁ। ଆଉ ଖର୍ଚ୍ଚା ବି ବହୁତ ହେଉଛି। ସାର, ବିହନ, ମୁଞ୍ଜି, ହଳଧରା ଧରିକିରି ସବୁକିଛି ଖର୍ଚ୍ଚା ହେଉଛି। ଖର୍ଚ୍ଚା ଯାଇକିରି ବି ଆମେ ଯେଉଁ 20-30 ହଜାର ଟଙ୍କା ପାଉଛୁ। ଆଉ ଆମର ପଦାକୁ ବାହାର ବେପାରୀ ଆସିକିରି ଗାଡ଼ି ଲଗେଇକିରି ଯାହା ହେଲା ଦେଉଛୁ। ଆଉ
ଜିଲ୍ଲାର ପାଖାପାଖି 200 ହେକ୍ଟର ଖେତେ 300 ଚାଷୀ ତରଭୁଜ ଚାଷ କରୁଛନ୍।
ମାତ୍ର 4 ମାସ ଭିତରେ ତରଭୁଜ ଚାଷ କରି ଲାଖ ଟଙ୍କା କମଉଛନ୍ ଚାଷୀ। ହେଲେ ସବୁ ଚାଷୀଙ୍କର ପାସ୍କେ ସରକାରୀ ସହାୟତା ପହଞ୍ଚି ପାରୁନାଇଥିବାର ଅଭିଯୋଗ ହେଇଛେ। ଆର ଆଡ଼େ ତରଭୁଜ ଚାଷ ଲାଗି ହେକ୍ଟର ପିଛା 20,000 ଟଙ୍କା ତକ୍ ସରକାରୀ ସହାୟତା ଯୋଗାଇ ଦିଆଯାଉଥିବାର କହିଛନ୍ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ।
ଏଇନା ଚାଷବାସ ଟିକେ ଚାଲିଛି ଆମର ଏଇ ତରଭୁଜ ଚାଷ ବିଷୟରେ। ଆଉ ଅବସ୍ଥା ତରଭୁଜ ଚାଲିଛି ଇନିଆ ମାର୍କେଟ, ଆଉ ମାର୍କେଟ ଚାଲିଛି ରେଟ୍ ଚିପ୍। ସରକାରରୁ କିଛି କିଛି ଜିନିଷ ମିଳତା ହେଲେ ଆଉ ଟିକେ ଭଲ ଚାଷବାସ ବି କରିପାରତୁ ଆମେ, ସାହାଯ୍ୟ ଟିକେ ମିଳତା ହେଲେ।
ଏଇଟା ସବୁଠୁ କମ୍ ଦାମରେ ବେଶୀ ଫଳ ଯେଉଁଟା ଖାଇହେବ ତା ହେଉଛି ତରଭୁଜ। ତେଣୁ ଏଇଠି ଚାଷୀ ଭାଇମାନେ ଆମର ତରଭୁଜ ଚାଷ କରି ଭଲ ଲାଭବାନ ହେଉଛନ୍ତି। ଆମର ଗୋଟେ ଅଛି ଶଙ୍କର ଜାତୀୟ ପନିପରିବା ଚାଷ, ଜାତୀୟ ଉଦ୍ୟାନ ମିଶନ ତରଫରୁ ଆମେ ସେଟାରେ ଚାଷୀ ଭାଇମାନେ କଲେ ତାଙ୍କୁ ହେକ୍ଟର ପିଛା 20,000 ଟଙ୍କା ରିହାତି ଯୋଗାଇ ଦେଇଥାଉ।
ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଚୈତ୍ର ମେଲା ପଡ଼ିଆନେ ଦ୍ୱାଦଶ ଖଣ୍ଡାଧାର ମହୋତ୍ସବ ଉଦ୍ଘାଟିତ। 3 ଦିନ ଧରି ଚାଲବାରକେ ଥିବାର ଏହି ମହୋତ୍ସବକେ ବଣାଇ ରାଜା ସାହେବ ବୀର କିଶୋର ଚନ୍ଦ୍ରଦେଓ ଦେବ ଇତାର ଉଦ୍ଘାଟନ କରିଛନ୍। ଏହି ମହୋତ୍ସବ କମିଟିର ସଭାପତି ପ୍ରଦୀପ କୁମାର ତ୍ରିପାଠୀ, ଦିଲୀପ ତ୍ରିପାଠୀ, ରଞ୍ଜିତ ଚୌଧୁରୀ, ପଦ୍ମଚରଣ ଆଚାର୍ଯ୍ୟ ଉପସ୍ଥିତ ଥିଲେ। କଳାକାରମାନେ ପାରମ୍ପରିକ କଳା ପ୍ରଦର୍ଶନ କରିଥିଲେ। ସମୟ ସରିଛି, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।